ମୟୂରଭଞ୍ଜ ଜିଲ୍ଲାର ବହଳଦାରେ ଚୋରଙ୍କ ପ୍ରାଦୁର୍ଭାବ ବୃଦ୍ଧି ପାଇବା ସହ ଚୋରି ଲଗାତାର ବଢ଼ି ଚାଲିଛି। ପ୍ରାପ୍ତ ଖବର ଅନୁସାରେ ରାତି ପ୍ରାୟ 1:30ରୁ 2ଟା ମଧ୍ୟରେ ସ୍ଥାନୀୟ ବହଳଦା ବଜାରର ମଝିରେ ଥିବା ଜୈନିକ ହୀରାଲାଲ ପରିଡ଼ାଙ୍କ ଜୁଏଲାରୀ ସୁନା ଦୋକାନରେ ଚୋରି କରିବା ଉଦ୍ଦେଶ୍ୟରେ ଚୋରମାନେ ଦୋକାନର ପ୍ରଥମ ସଟର ଚାବି ତାଡ଼ି ଦୋକାନ ଭିତରେ ପଶି ଦ୍ୱିତୀୟ ସଟର ଚାବି ତାଡ଼ିବାକୁ ଚେଷ୍ଟା କରି ବିଫଳ ହେବାରୁ ଦୋକାନର ଭିତରକୁ ଯାଇପାରିନଥିଲେ, ଯାହାଫଳରେ ପ୍ରଥମ ସଟର ପରେ ସାମ୍ନାରେ ଥିବା ଦୋକାନରୁ ସିଟି ଗୋଲ୍ଡ ଥିବା ଗହଣା ଗାଣ୍ଠି ସବୁ ନେଇଯାଇଥିବା ଦୋକାନୀ ଅଭିଯୋଗ କରିଛନ୍ତି। ଜୁଏଲାରୀ ଦୋକାନରୁ ସୁନା ଗହଣା ନେବା ପରେ ବିଫଳ ହୋଇ ଚୋରମାନେ ଜୁଏଲାରୀ ଦୋକାନକୁ ଲାଗି କରିଥିବା ଭେରାଇଟି ଷ୍ଟୋରର ସଟରର ଦୁଇଟି ଚାବି ମଧ୍ୟରୁ ଗୋଟିଏ ଚାବି ତାଡ଼ି ଦେଇଥିଲେ। ଚୋରଙ୍କ ମନରେ କଣ ଥିଲା କେଜାଣି, ଆଉ ଭେରାଇଟି ଷ୍ଟୋରର ଦ୍ୱିତୀୟ ଚାବି ତାଡ଼ି ନଥିଲେ। ତେବେ ଚୋରମାନେ ଶେଷରେ ଜୁଏଲାରୀ ଦୋକାନ ସାମ୍ନାରେ ଥିବା ମୋହିତ ଜେରକ୍ସ ଏବଂ ମୋବାଇଲ ଦୋକାନର ସଟର ଚାବି ତାଡ଼ି ଜୈନିକ ଚୋର ଭିତରେ ପଶି ଦୋକାନର କ୍ୟାଶ ବକ୍ସରୁ ପ୍ରାୟ 10,000 ଟଙ୍କା ନେବା ସହିତ ଦୋକାନୀଙ୍କ ଭିତର ଘରକୁ ପଶିଥିଲେ, ଆଉ କୌଣସି ଜିନିଷ ନେଇନଥିଲେ। ଚୋରଙ୍କ ଏହିସବୁ ତିନୋଟି ଦୋକାନର ଚାବି ତାଡ଼ିବା ଏବଂ ଚୋରି କରିବା ବେଳର ସମସ୍ତ କାର୍ଯ୍ୟ ନିଜ ନିଜ ଦୋକାନର ସିସିଟିଭି କ୍ୟାମେରା ଫୁଟେଜରେ ରେକର୍ଡିଂ ହୋଇଛି। ଏହା ବାଦ ଆଖପାଖ ଦୋକାନର ସିସିଟିଭି କ୍ୟାମେରାରେ ମଧ୍ୟ ରେକର୍ଡ ହୋଇଛି। ଦୋକାନୀ ମାଲିକମାନେ ଦୋକାନ ଖୋଲିବାକୁ ଆସିଥିଲା ବେଳେ ଏମିତି ଅବସ୍ଥା ଦେଖି ତୁରନ୍ତ ବହଳଦା ଥାନାରେ ଜଣାଇଥିଲେ। ଖବର ପାଇ ବହଳଦା ଥାନା ଅଧିକାରୀ ବୀରେନ୍ଦ୍ର କୁମାର ରାଉତ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିଲେ। ପରେ ଅପରାହ୍ନରେ ସମ୍ପୃକ୍ତ ଦୋକାନୀ ଜୁଏଲାରୀ ମାଲିକ ହୀରାଲାଲ ପରିଡ଼ା ଏବଂ ମୋହିତ ଜେରକ୍ସ ମୋବାଇଲ ଦୋକାନୀର ମାଲିକ ଯୋଗେଶ୍ୱର ଅଗ୍ରୱାଲା ବହଳଦା ଥାନାରେ ଚୋରି ନେଇ ମିଳିତ ଭାବେ ଏକ ଏତଲା ଦେଇଥିଲେ। ଏଠାରେ ଉଲ୍ଲେଖଯୋଗ୍ୟ ଯେ ବହଳଦା ବଜାରର ଜୈନିକ ଲୋକଙ୍କ ଏକ ଟିଭିଏସ୍ ବାଇକ୍ ଏଇ କିଛିଦିନ ପୂର୍ବରୁ ଚୋରି ହୋଇଥିବା ଜଣାପଡ଼ିଛି। ସେହିଭଳି ଗତ ସୋମବାର ବିଳମ୍ବିତ ରାତିରେ ସ୍ଥାନୀୟ ହିରୋହଣ୍ଡା ସୋରୁମ୍ ସାମ୍ନାକୁ ନିକଟସ୍ଥ କୁଲଗି ଗ୍ରାମର ରାଜୁ ନାୟକଙ୍କ ଏକମାତ୍ର ମହିନ୍ଦ୍ରା ମେକ୍ସିମୋ ମଧ୍ୟ ଚୋରି ହୋଇଥିବା ନେଇ ବହଳଦା ଥାନାରେ ଆଜି ଗାଡ଼ି ମାଲିକ ରାଜୁ ନାୟକ ଏକ ଏତଲା ଦେଇଛନ୍ତି। ବହଳଦା ବଜାରର ଆଗରୁ ବହୁତ ଚୋରି ହୋଇଥିବା ବେଳେ ପ୍ରାୟ 20-25 ବର୍ଷ ହେବ ବହଳଦା ବଜାର ଅଞ୍ଚଳରେ ଚୋରି ହେଉନଥିଲା। କିନ୍ତୁ ଆଶ୍ଚର୍ଯ୍ୟର କଥା ଏଇ ଯେ 8-10 ଦିନ ହେଲା ବାରମ୍ବାର ଚୋରଙ୍କୁ ପ୍ରାଦୁର୍ଭାବ ବୃଦ୍ଧି ପାଇବା ସହିତ ଚୋରି ଲଗାତାର ବଢ଼ି ଚାଲିଛି, ଯାହାଫଳରେ ବହଳଦାର ସ୍ଥାନୀୟ ଜନସାଧାରଣଙ୍କ ସହ ବହଳଦାର ବ୍ୟବସାୟୀମାନେ ଆଶଙ୍କାରେ ରହିଥିବା ସାଧାରଣରେ ଚର୍ଚ୍ଚା ହେଉଛି। ଏହି ଲଗାତାର ଚୋରି ସ୍ଥାନୀୟ ବହଳଦା ପୋଲିସ ପାଇଁ ଚ୍ୟାଲେଞ୍ଜ ହୋଇଛି। ବହଳଦା ଥାନାର ହୋମଗାର୍ଡମାନେ ପ୍ରତିଦିନ ରାତିରେ ପହରା ଦିଅନ୍ତି। ତେବେ ଗତକାଲି ରାତିସାରା ବର୍ଷାର ସୁଯୋଗ ନେଇ ଚୋରମାନେ ଚୋରି କରିବାରେ ସଫଳ ହୋଇଥିଲେ। ଦୋକାନୀମାନଙ୍କ ସିସିଟିଭି କ୍ୟାମେରା ଫୁଟେଜ ଚୋରମାନଙ୍କୁ ଧରିବାରେ ପୁଲିସକୁ ବିଶେଷ ସହାୟକ ହେବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ମହିନ୍ଦ୍ରା ମେକ୍ସିମୋ ଗାଡ଼ିର ସନ୍ଧାନ ଆଖପାଖ ଦୋକାନର ସିସିଟିଭି କ୍ୟାମେରାରେ କଏଦ ହୋଇଥିବା ସୂଚନା ଅନୁସାରେ ଗାଡ଼ିଟି ଟାଟା ରାସ୍ତାରେ ଯାଇଥିବା ଜଣାପଡ଼ିଛି। ବହଳଦା ପୋଲିସ ପଡ଼ୋଶୀ ଝାଡ଼ଖଣ୍ଡ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଚଢ଼ାଉ ଜାରି ରଖିବା ସହିତ ଚୋରି ହୋଇଥିବା ଦୋକାନ ଗତକାଲି ହୋଇଥିବା ଚୋରିରେ ସମ୍ପୃକ୍ତ ଚୋରମାନଙ୍କୁ ଧରିବାରେ ଏବଂ ଚୋରି ଗାଡ଼ିର ପତ୍ତା ଲଗାଇବା ପାଇଁ ବହଳଦା ପୋଲିସ ପକ୍ଷରୁ ବ୍ୟାପକ ଭାବେ ତନାଘନା ତଦନ୍ତ ଜାରି ରହିଛି। ବହଳଦାରୁ ପ୍ରବୋଧ ଦାସଙ୍କ ରିପୋର୍ଟ, A1 ଓଡ଼ିଶା।